Hello, hi friends, good morning, Jay Jagannath. Welcome back to my new vlog. ତ ଆଶା କରୁଛି ଆପଣମାନେ ନିହାତି ମୋ ସହିତ ଯୋଡ଼ି ରହିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଜି ଶେଷ ରଜ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ତ ଆମେ ଏଇଠି ବସି ଚକୁଳି ଚା ମିଠା ବସି ଖାଉଥିଲୁ। ତାପରେ ଏଇଟା ଦେଖନ୍ତୁ, ଆପଣ ଏଇଟା ଜାଣିପାରୁଛନ୍ତି ନା ଏ ଜିନିଷଟା କ'ଣ? ଏ ଜିନିଷଟା ହେଉଛି ପଣସ। ଏଇଟା ଆମ ବାଡ଼ି ପଣସ। ତ ଏଇଟା ହେଇଥିଲା, ଏଇଟା ଯେହେତୁ ଆଷାଢ଼ ମାସରେ, ମାନେ ଏଇଟା ସାବିତ୍ରୀ କି ପାଚି ନଥିଲା, ଏବେ ଏଇଟା ଆଷାଢ଼ୁଆ ପଣସ ବୋଲି କୁହନ୍ତି। ତ ଏଇଟା ମୋ ମା ଏଠି ସବୁ ଆମର ସାହିରେ ବାଣ୍ଟିବ ବୋଲି ସବୁ ତାକୁ ସଜାଡ଼ିକି ନେଉଛି।
ଏଇଟା ତୋ ପାଇଁ ଗୋଟେ ବାଛିକି ଆଣିଛି ଗୋଟେ ବଢ଼ିଆ ଫୁଟ ଗୋଟେ, ଏକାଥରେ ପାଟିରେ ଗେବା ହବ, ବଢ଼ିଆ ଲାଗିବ। ଭଲ ଲାଗୁଛି ନା? ଚୋବେଇ ପାରୁନୁ? ଚେଷ୍ଟା କର। ଆଉ ଏଇ ଯେଉଁ ମଞ୍ଜିଟାକୁ ତାକୁ ଚୁଲି କଡ଼ରେ ଦେଇ ସେକି ଦେଇ, ବର୍ଷା ତ ଆସିଗଲାଣି, ତାକୁ ସେକିକି ଦେଇ, ତାକୁ ଯେଉଁ ପୋଡ଼ିକି ଖାଇଲେ ଠୋ ଠା ଫୁଟେ, ତାକୁ ପୋଡ଼ିକି ଖାଇଲେ ବଢ଼ିଆ ମିଠା ମିଠା ଲାଗେ। ଯିଏ ଯଦି ଖାଇଛନ୍ତି, ତାହେଲେ କମେଣ୍ଟରେ କହିବେ ଏଇଟା ଖାଇଲେ କେମିତି ଲାଗେ। ଏଇଟା ମୁଁ ଖାଇଛି ପୋଡ଼ିକି, ବଢ଼ିଆ ଲାଗେ ପଣସ ମଞ୍ଜି।
ପରେ ଆମେ ରଜ ମହୋତ୍ସବ ଦେଖିବା ପାଇଁ ଯାଇଥିଲୁ ପାଖ ଗାଁକୁ। ହେଲେ ସେଠି ପହଞ୍ଚିଲା ପରେ କିନ୍ତୁ ରଜ ମହୋତ୍ସବ ଆମ ନାକରେ ପନିକି ବାଜି ଯାଇଥିଲା, ଯେମିତି କୁହନ୍ତି ଓଡ଼ିଆରେ ଗୋଟେ କଥା। କାହିଁକି ନା ସେଇଟା 3ଟା ବେଳୁ ଷ୍ଟାର୍ଟ ହେଇକି ରାତି ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ଆମେ ଏଠି ଯାଇଥିଲୁ 10ଟା ବେଳେ। ତ ସେଠି ଗାଁ ଲୋକଙ୍କୁ ପଚାରିଲା ବେଳକୁ ସେମାନେ କହିଥିଲେ, ନାଇଁ ଝିଅ, ଆଉ ସେଇଟା 3ଟା ବେଳୁ ଷ୍ଟାର୍ଟ ହୁଏ। ତ ଯାହା ହଉ, ଆମେ ତ ଯାଇ ପହଞ୍ଚି ଯାଇଥିଲୁ, ଆଉ କ'ଣ କରିବା? ଚାଲନ୍ତୁ, ଆମେ ସେଇ ଗାଁ ଗାଁ ଭିତରେ ପଶିକି ପୁରା ଅଲଗା ଗାଁ ହଉ ପଛେ, କିନ୍ତୁ ଗାଁ ପରିଭ୍ରମଣ କରି ବହୁତ ଖୁସି ଲାଗିଲା ରଜରେ। ଫେରିଲା ବେଳକୁ ରଜ ପାନ ଖଣ୍ଡେ ଭାଙ୍ଗିକି ଆଣିଥିଲୁ। ରଜ ପାନ ଚାରି ଖଣ୍ଡ ଭାଙ୍ଗିକି ଆଣିଥିଲୁ ଏମିତି, କାରଣ 2 ଦିନ ରଜ କ୍ରସ୍ କରିଗଲାଣି, ପାନ ଖିଆ ହେଇନଥିଲା। ଏଇଟା ହେଲେ ଆଜି ପାନ ଆଣିକି ମୁଁ ଖାଉଛି।
ହଁ, ଏ ତୁ ଖାଇବାକୁ ସେ ସବୁ ଇଏ କରୁଛୁ ବା ନାସି ଇଏ କରିଦେ।
ଚୂନ ଲାଗି ଯାଉଛି ଲୋ। ଘରକୁ ଆସିଲେ ଏତେ ଖାଇବା ମିଳିବ ଯେ ପେଟରେ ଜାଗା ନାହିଁ, ତଥାପି ବି ଲୋଭରେ ମୁଁ ଖାଇଲି। କାରଣ ସକାଳେ ଯେଉଁ ସାଙ୍ଗମାନେ ଆପଣ ଦେଖିଥିଲେ, ଆମର ପଣସ ଗଛରେ ଆଷାଢ଼ୁଆ ପଣସ ଗୋଟିଏ ପଣସ ଥିଲା। ମୁଁ ମାଆକୁ କହିଥିଲି, ମା ରଖିବୁ, ମୁଁ ଘରକୁ ଗଲେ ଖାଇବି। ସେଇ ପଣସ ତ ସେମିତି ଖାଇଲେ ତ ପେଟ ଖରାପ ହେବ। ତ ମୋ ମା ତାକୁ ଗୋଟେ ୟୁନିକ୍ ଆଇଡ଼ିଆ ଲଗେଇକି ତାକୁ ଚକଟି ଚାଟିକି, ତାକୁ ଏମିତି ତାର ଜୁସ୍ ବାହାର କରିକି, ତାକୁ ଏମିତି ସୁଜି ଟିକେ ପକେଇ କାକେରା ବନେଇ ଦେଇଛି, ତ ଯେଉଁଟାକୁ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏପଟେ ବିରି ଯେଉଁଟା ଥିଲା ଆମର ଚକୁଳି ଆଣ ବଟା ହେଇଥିଲା, ତ ବିରି ଟିକେ ଅଳ୍ପ ରଖିକି ସେଇଟା ମୋ ଭଉଣୀ ତାକୁ ଏବେ ବରା ଛାଣୁଛି। ବା, ଖାଲି ଖାଇବାରେ ତ ମଜା। ଆଉ ମୁଁ ତ ଖାଲି ଖାଉଛି ଖାଉଛି, ଆଉ ଜଣେ ଖାଲି ରୋଷେଇ କରୁଛି। ଆଉ ଯେଉଁମାନେ ବଡ଼ ଭଉଣୀ ଅଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ସାନମାନେ ରହିଲେ ବଡ଼ମାନଙ୍କର ବହୁତ ଫାଇଦା, ଖାଲି ଖାଇବାକୁ ମିଳେ। ତ ସାନମାନେ ଟିକେ ରୋଷେଇ କରି ଦିଅନ୍ତି, ବଡ଼ମାନେ ଟିକେ ଖାଆନ୍ତି। ମୁଁ ଟିକେ କଲର୍ ଟେକି ଦିଏ।
ସାଙ୍ଗମାନେ, ଆଜିର ଦିନଟା ଏମିତି ହିଁ ଥିଲା ମୋର, ଏଇଭଳି ହିଁ କଟିଲା ମଜାମସ୍ତି ଭିତରେ। ତ ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଯାହାକି ମୋତେ ସପୋର୍ଟ ମିଳିବ ଆଗକୁ କିଛି ଆହୁରି ନୂଆ ଭ୍ଲଗ୍ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ।